ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବଡ଼ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ସାନମାନଙ୍କୁ ମୋର ହୃଦୟ ଭରା ସ୍ନେହ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଭଗବାନଙ୍କ କୃପାରୁ ଆପଣମାନଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେଉ। ଏହି ଦୁନିଆର ପ୍ରତ୍ୟେକ ଖୁସି ଭଗବାନ ଆପଣମାନଙ୍କୁ ପ୍ରଦାନ କରନ୍ତୁ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ନୂଆ ବର୍ଷର ନୂଆ ସକାଳଟି ନୂଆ ଭାବନାରେ ହିଁ ଆରମ୍ଭ କରନ୍ତୁ। 2020 ଆମ ପାଇଁ ବହୁତ ଦୁଃଖର ଦିନ ଥିଲା ସତ, କିନ୍ତୁ ବହୁତ କିଛି ଶିଖେଇ ଦେଇ ଗଲା। ତେଣୁ 2021 କିପରି ସମସ୍ତଙ୍କ ମଙ୍ଗଳମୟ ହେବ, ଆମେ ସମସ୍ତେ ମିଶି ଭଗବାନଙ୍କୁ ପ୍ରାର୍ଥନା କରିବା। ଗୋଟିଏ ଫୁଲ ଯେପରି ପ୍ରସ୍ଫୁଟିତ ହେଲା ପରେ ବହୁତ ସୁନ୍ଦର ଦେଖାଯାଏ, ଭଗବାନ ସମସ୍ତଙ୍କ ଜୀବନକୁ ସେହିପରି ପ୍ରସ୍ଫୁଟିତ କରି ସୁନ୍ଦର କରିଦିଅନ୍ତୁ, ମୋର ଏତିକି କାମନା। ନା କେବେ ଦୁଃଖ ରହୁ, ନା କେବେ ବିଡ଼ମ୍ବନା, ନା ରହୁ ଈର୍ଷା ସ୍ୱାର୍ଥ, ନା ରହୁ ଅହಂ ଭାବନା। ସଦା ଝରିପଡ଼ୁ ଆପଣମାନଙ୍କ ଜୀବନରେ ସୁଖର ଝରଣା। ନୂଆ ବର୍ଷରେ ଭଗବାନଙ୍କଠାରେ ମୋର ଏତିକି ପ୍ରାର୍ଥନା। ଶୁଭ ନବବର୍ଷ।